ପ୍ରଥମେ ମୁଁ ଆପଣ ମାଧ୍ୟମରେ ସବୁ ପୁରୀବାସୀକୁ ଧନ୍ୟବାଦ ଦେଉଛି। ଆମର ଯେଉଁ ଲାଷ୍ଟ ମାତୃଶକ୍ତି ଇନିସିଏଟିଭ ଚାଲିଥିଲା, ତାକୁ ଭରପୁର ସହଯୋଗ ଦେଇଛନ୍ତି और ମା ମାନେ ଆମକୁ ଭରପୁର ସପୋର୍ଟ କରିଛନ୍ତି, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଗାମୀ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା ଆମ ସାଇଡ଼ରୁ ପୁଲିସ और ପବ୍ଲିକର ବ୍ରିଜ जो ଅଛି ତାକୁ କମ୍ କରିବା ପାଇଁ ଏ ନୂଆ ପ୍ରୟାସ ଆରମ୍ଭ ହେଇଛି। ୟୁଥ୍ जो ଅଛନ୍ତି ପୁରୀର, ତାକୁ ଆମେ ଇନଭଲ୍ଭ କରୁଛୁ। ଫର୍ଷ୍ଟ ଫେଜ୍ରେ जो ସାତ ସାହିର ଭଲେଣ୍ଟିୟର୍ସ जो ଅଛନ୍ତି, ତାଙ୍କୁ ଇନଭଲ୍ଭ କରାହେଇଛି। ତାଙ୍କର ପ୍ରାଇମ୍ ଫୋକସ୍ ରହିବ जो ସ୍ନାନ ପୂର୍ଣ୍ଣିମା और ରଥଯାତ୍ରାରେ जो हमारा ସୁପର ସିନିୟର ସିଟିଜନ୍ସ और ସ୍ପେଶାଲି ଏବଲ୍ଡ ସିଟିଜନ୍ସ जो ଅଛନ୍ତି, ସ୍ପେଶାଲି ରଥଯାତ୍ରାରେ ସେମାନେ କେମିତି ମହାପ୍ରଭୁର ଭଲରେ ଦର୍ଶନ କରିବେ। ତାଙ୍କର ପାଇଁ ଆମେ ଆଗରୁ ଆପଣଙ୍କୁ ଜଣାଉଛୁ କି ଆଠଟା ଜାଗା କରାହେଇଛି, କୋଉ ପ୍ରକାରର ତାର ବ୍ୟବସ୍ଥା ହେବ, ତାଙ୍କର ପାଇଁ ଏ ଇନିସିଏଟିଭ କରାହେଇଛି। ସେକେଣ୍ଡାରୀ, ଆମର जो ସେବାୟତ ମାନେ ମୁଭ୍ କରୁଛନ୍ତି जो ତାଙ୍କର ପାଳିଆ ପାଇଁ, ତାଙ୍କର ଅନହିଣ୍ଡର୍ଡ ମୁଭମେଣ୍ଟ କେମିତି ହେବ, ତାଙ୍କର ପାଇଁ ତାଙ୍କର ବ୍ୟବସ୍ଥା କରାହେଇଛି। और ମୁଁ ଆଶା କରୁଛି କି ସବୁର ସପୋର୍ଟରେ और ଚूंकि ସାହି ବାସିନ୍ଦା ନିଜେ ଅଛନ୍ତି, ତାଙ୍କର ସପୋର୍ଟରେ ଆମର जो ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ जो ଅଛନ୍ତି और ସୁପର ସିନିୟର୍ସ जो ଏଜେଡ୍ ଡିଭୋଟିଜ୍ ଅଛନ୍ତି, ସେମାନେ ଭଲରେ ଦର୍ଶନ କରିପାରିବେ, ତାର ଆମର ପୁରା ଆମେ ଚେଷ୍ଟା କରିବୁ। ଏମାନେ जो ଅଛନ୍ତି, ତାଙ୍କର ପ୍ରପର ଟ୍ରେନିଂ କରାଯିବ। ତାଙ୍କର ଟି ସାର୍ଟ और ID card କରାହେଇଛି। और ମୁଁ ରିକ୍ୱେଷ୍ଟ କରିବି ପୁରୀ ପବ୍ଲିକକୁ, ଯେମିତି ଆମେ ମାତୃଶକ୍ତିରେ ଯେମିତି ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରିବେ। ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, କିଛି ଅଗର ଲ୍ୟାକୁନା ରହିଯାଇଥିବ, କିଛି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଥିବ, ତ ଆମେ ତାକୁ ଇମ୍ପ୍ରୁଭ କରିବୁ।
ସାର୍, ଫାର୍ଷ୍ଟ ଫେଜ୍ରେ 50 ଜଣ ଯେତେବେଳେ କହିଲେ ଆପଣ ଜଏଣ୍ଟ ହେଇଛନ୍ତି, ଆଗକୁ କେତେ ଜଣ ଟୋଟାଲି ଲକ୍ଷ୍ୟ ରଖାଯାଇଛି? ଟୋଟାଲି ଫାଇନାଲି କେତେ ରହିବେ?
नहीं, ନିଶ୍ଚୟ ଏଇଟା ତ ପବ୍ଲିକ ଫିଡବ୍ୟାକ୍ ଉପରେ ଡିପେଣ୍ଡ କରିବ। ଏବେ ଆମେ ତାଙ୍କର ସେନ୍ସିଟାଇଜେସନ ପ୍ରୋଗ୍ରାମ, ସେନ୍ସିଟାଇଜେସନ କ୍ଲାସେସ୍ और ଟ୍ରେନିଂ କରୁଛୁ। ତାପରେ ଆମେ ତାଙ୍କର ଆପ୍ଟିଟ୍ୟୁଡ୍ ହିସାବରେ ତାଙ୍କର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବୁ, କ୍योंकि ଏ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ କିଛି ଟାଇମ୍ ପାଇଁ ପିକ୍ କ୍ରାଉଡ୍ ଯେତେବେଳେ ଥିବ ସେତେବେଳେ ଡ୍ୟୁଟି ଦିଆଯିବ। और ସ୍ପେଶାଲ ଫୋକସ୍ ରହିବ जो ପୁରୀ ରେସିଡେଣ୍ଟସ୍ ଅଛନ୍ତି, ଯାହାକୁ ଏମାନେ ଭଲରେ ଚିହ୍ନିଛନ୍ତି, ତାଙ୍କର ସୁବିଧା ପାଇଁ ଆମେ ଫର୍ଷ୍ଟ ଫୋକସ୍ ରଖିବୁ। ସେକେଣ୍ଡଲି, जो ଡିଭୋଟିଜ୍ ଭାରି ମାତ୍ରାରେ ଆସୁଛନ୍ତି, ତାଙ୍କର ବି କ୍ରାଉଡ୍ ରେଗୁଲେସନରେ ଏମାନେ ପୁଲିସକୁ ଆସିଷ୍ଟ କରିବେ।
ସାର୍, ଏମାନେ କେବଳ ରଥଯାତ୍ରା, ସୁନାବେଶ ଏଇ ଡେଟ୍ରେ ନା ଟୋଟାଲି 9 ଦିନ 10 ଦିନ ଯୋଉ ଚାଲିବ ସେଇ ଅନୁସାରେ?
नहीं, एज ऑफ now जो प्रॉपर 10 दिन, राइट फ्रॉम श्री गुंडीचा यात्रा टू नीलाद्री ବିଜେ, ତାଙ୍କର ଡ୍ୟୁଟି ତା ପୁରା ଟାଇମ୍ ରେ ରହିବ। और फर्दर ତାପରେ ବି ଆମେ इंश्योर କରିବୁ କି ଏମାନେ ଆମ ପୁଲିସର ମେମ୍ବର ହେଇକେ ପୁଲିସକୁ ନର୍ମାଲ ପବ୍ଲିକ ସର୍ଭିସ ଡେଲିଭରି ରେ ବି ଆସିଷ୍ଟ କରିବେ।
ସାର୍, ଯେମିତି ଆମେ ଦେଖୁଛେ ଶନିବାର ରବିବାର ଭିଡ଼ ରହୁଛି ମନ୍ଦିର, ସେ ସମୟରେ ବି ମାନେ କାର୍ଯ୍ୟ କରିବେ?
ନିଶ୍ଚୟ, ଆମେ ଫର୍ଷ୍ଟ ତାର ଟ୍ରେନିଂ କରିବୁ, because crowd regulation ପାଇଁ ବିହେଭିୟରାଲ ଟ୍ରେନିଂ ଦରକାର ଅଛି और ଅଦର ଆସ୍ପେକ୍ଟସ୍, ପ୍ରୋଫେସନାଲ ଆସ୍ପେକ୍ଟସ୍ ଅଛି, ତ ଏମାନେ ପୁଲିସକୁ ଆସିଷ୍ଟ କରିବେ। ଆମେ ଇନସିଓର କରିବୁ କି ଯୋଉ ଜାଗାରେ ଏମାନେ ରହିବେ, ସେଠି ଆମର ପୁଲିସ ପର୍ସନାଲ ବି ରହିବ। ଏମାନେ ଆମର ଯୋଉ ପବ୍ଲିକ ସର୍ଭିସ और ଯୋଉ ଆମର କାମ ଚାଲିଛି, ତାକୁ ଏମାନେ ଅଗମେଣ୍ଟ କରିବେ।